ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଯେଉଁ ଆମ ଶୀର୍ଷ ନେତୃତ୍ୱ, ମାନନୀୟ ପ୍ରଧାନମନ୍ତ୍ରୀ ସେ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ସିଇସିର ସମସ୍ତ ସଦସ୍ୟ, ରାଜ୍ୟର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁ ଭରସା ବିଶ୍ୱାସ ରଖି ମୋତେ ଆଜି ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ରୂପେ ଚୟନ କରିଛନ୍ତି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ସେ ବିଶ୍ୱାସରେ ମୁଁ ଛିଡ଼ା ହେବି ଏବଂ ଭାରତୀୟ ଜନତା ପାର୍ଟିକୁ ଏଠାରେ ଭଦ୍ରକ ବିଧାନସଭା କ୍ଷେତ୍ରରେ ଯଶସ୍ୱୀ କରାଇବି। ଦେଖନ୍ତୁ, ଚ୍ୟାଲେଞ୍ଜ କିଛି ନାହିଁ, କାରଣ ଆପଣ ଜାଣିଛନ୍ତି, ଯେତେବେଳେ ସାଧାରଣ ଲୋକଟିଏ, ସାଧାରଣ ଜନତାଟେ ଯେତେବେଳେ ସ୍ଥିର କରିନେଇଥାଏ, କାରଣ ନିର୍ବାଚନରେ ଜନତା ହେଲେ ଜନାର୍ଦ୍ଦନ, ଜନତା ହେଲେ ସର୍ବୋପରେ। ଯେତେବେଳେ ସାଧାରଣ ଭଦ୍ରକବାସୀ ଆଜି ମନସ୍ଥ କରିସାରିଛନ୍ତି ଇଏ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ସରକାରକୁ ଆଜି ଉପାଡ଼ି ଫୋପାଡ଼ିବା ପାଇଁ, ସେଥିପାଇଁ ମୋ ପାଇଁ ମୁଁ ଭାବୁଛି ଏଇଟା କୌଣସି ବଡ଼ ଚ୍ୟାଲେଞ୍ଜ ହେବ ନାହିଁ। ଆମର ଯେଉଁ ବରିଷ୍ଠ ନେତୃମଣ୍ଡଳୀ ରହିଲେ, ତାଙ୍କର ମାର୍ଗଦର୍ଶନରେ ମୁଁ ଦଳ ପାଇଁ କାର୍ଯ୍ୟ କରିବି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ, ଏଠାରେ ଭାରତୀୟ ଜନତା ପାର୍ଟିକି ଭଦ୍ରକରେ ପ୍ରଥମ ଥର ପାଇଁ ଯଶସ୍ୱୀ କରାଇବି। ଆଉ ଥରେ ଆପଣଙ୍କୁ ମୁଁ ସେଇ କ୍ୱେଶ୍ଚନ୍, ସେଇ ଉତ୍ତର ରଖୁଛି, ଯେତେବେଳେ ନିର୍ବାଚନରେ ଜନତା ଯେତେବେଳେ ଜନାର୍ଦ୍ଦନ, ଆପଣ ଯେତେ ଥର ବି ହାରିଥାନ୍ତୁ କି ଯେତେ ଥର ବି ଜିତିଥାନ୍ତୁ, ଜନତା ଯେତେବେଳେ, ସାଧାରଣ ଭୋଟରଟି ଯେତେବେଳେ ମନସ୍ଥ କରିଥାଏ ମୋର ନେତା ଏହିପରି ହେବା ଦରକାର, ସେତେବେଳେ ଆପଣ 100 ଥର ବି ଜିତିଥିଲେ ଆପଣ ପରାଜୟ ହେବାର ମଧ୍ୟ ଚାନ୍ସ ଅଛି, ଆପଣ ମଧ୍ୟ ହାରିପାରିବେ। କାରଣ ଦେଖନ୍ତୁ, ବିଗତ 24 ବର୍ଷ ଭିତରେ ଶାସକ ଦଳ ଯେଉଁ ସବୁ କାର୍ଯ୍ୟ କରିଛି, ଯେଉଁ ସବୁ ଦୁର୍ନୀତି ଭ୍ରଷ୍ଟାଚାର କରିଛି, ଆଜି ପ୍ରତ୍ୟେକ ଓଡ଼ିଶାବାସୀ ତାହାକୁ ଅନୁଭବ କରିସାରିଛନ୍ତି। ଏଠି କେଉଁ ପ୍ରକାର ଓଡ଼ିଶାରେ ଆଜି କେଉଁ ପ୍ରକାର ଶାସନ ଚାଲିଛି, ପ୍ରତ୍ୟେକ ଯୁବକ, ପ୍ରତ୍ୟେକ କୃଷକ, ପ୍ରତ୍ୟେକ ବୁଦ୍ଧିଜୀବୀ ଅନୁଭବ କରିଛନ୍ତି। ସେଥିପାଇଁ ସମସ୍ତେ ମନସ୍ଥ କରିଛନ୍ତି, କେବଳ ଭଦ୍ରକ ନୁହେଁ, ଯେଉଁ କଥା ପ୍ରଧାନମନ୍ତ୍ରୀ କହିଛନ୍ତି ଡବଲ ଇଞ୍ଜିନ୍ ସରକାର, ଏଥର ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ, ଏହା ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ମୂଳ ଲକ୍ଷ୍ୟ ରହିବ ସାଧାରଣ ମୌଳିକ ସମସ୍ୟା ଯେଉଁଗୁଡ଼ିକ ଭଦ୍ରକର ଅଛି, ସାଧାରଣ ଲୋକଟିର ଯେଉଁ ସମସ୍ୟା ଅଛି, ତାକୁ ପ୍ରଥମ କିପରି ଗୁରୁତ୍ୱ ଦେଇ ତାକୁ କେମିତି ସମାଧାନ କରିବ, ସେଇଟା ହେବ ମୂଳ ଲକ୍ଷ୍ୟ।